ବିଶ୍ୱକପରେ ଇତିହାସ ରଚିଲେ ରୋହିତ ଶର୍ମା। ଛକା ମାରି ଡିଭିଲିୟର୍ସଙ୍କ ରେକର୍ଡ ଭାଙ୍ଗିଲେ। ବୋଲରଙ୍କୁ ଧୁଲେଇ କରି କୀର୍ତ୍ତିମାନ ଛିଡ଼ା କଲେ। ବିଶ୍ୱକପରେ ଆଜି ମୁହାଁମୁହିଁ ହୋଇଛନ୍ତି ଭାରତ ଓ ନେଦରଲ୍ୟାଣ୍ଡ। ଆଉ ଏହି ମ୍ୟାଚ୍ରେ ବିଶ୍ୱ ରେକର୍ଡ କରିଛନ୍ତି ଭାରତୀୟ ଅଧିନାୟକ ରୋହିତ ଶର୍ମା। ଏହି ରେକର୍ଡ ପୂର୍ବରୁ ଦକ୍ଷିଣ ଆଫ୍ରିକା ବ୍ୟାଟ୍ସମ୍ୟାନ୍ ଏବି ଡିଭିଲିୟର୍ସଙ୍କ ନାଁରେ ଥିଲା। ତେବେ ଆଜି ରୋହିତ ଶର୍ମା ଗୋଟିଏ ଛକା ମାରିବା ପରେ ଏହି ରେକର୍ଡ ନିଜ ନାଁରେ କରିଛନ୍ତି। ନିଜ ବ୍ୟାଟ୍ର ପ୍ରହାରରେ କୌଣସି ବୋଲରଙ୍କୁ ଖାତିର ନ କରି ସେ ଏହି ରେକର୍ଡ ହାସଲ କରିଛନ୍ତି। ତେବେ ଆସନ୍ତୁ ଜାଣିବା କେଉଁ ରେକର୍ଡର ଅଧିକାରୀ ହୋଇଛନ୍ତି ଭାରତୀୟ ଅଧିନାୟକ। ଗୋଟିଏ ବର୍ଷରେ ଅଧିକ ଛକା ମାରିବାରେ ରୋହିତ ଏହି ରେକର୍ଡ କରିଛନ୍ତି। ଏହା କେବଳ ଦିନିକିଆ ମ୍ୟାଚ୍ରେ ସେ କରିଛନ୍ତି। ପୂର୍ବରୁ ଏହି ରେକର୍ଡ ଏବି ଡିଭିଲିୟର୍ସଙ୍କ ନାଁରେ ଥିଲା। 2015 ବର୍ଷରେ ଡିଭିଲିୟର୍ସ ଦିନିକିଆ ମ୍ୟାଚ୍ରେ 58ଟି ଛକା ମାରିଥିଲେ। ଆଉ ତାଙ୍କର ଏହି କୀର୍ତ୍ତିମାନକୁ ଆଜି ପର୍ଯ୍ୟନ୍ତ କେହି ଭାଙ୍ଗି ପାରିନଥିଲେ। ହେଲେ ରୋହିତ ଶର୍ମା ଆଜି ସେ ରେକର୍ଡକୁ ଭାଙ୍ଗି ଦେଇଛନ୍ତି। ଆଜିର ମ୍ୟାଚ୍ ପୂର୍ବରୁ ରୋହିତ ଚଳିତ ବର୍ଷ 58ଟି ଛକା ମାରିଥିଲେ। ଆଉ ଆଜି ଗୋଟିଏ ଛକା ମାରିବା ପରେ ସେ ଡିଭିଲିୟର୍ସକୁ ପଛରେ ପକାଇ ଦେଇଛନ୍ତି। ଏଥର ବିଶ୍ୱକପରେ ରୋହିତ ଯେପରି ଖେଳୁଛନ୍ତି, ତାହା ଅବିଶ୍ୱସନୀୟ। ରୋହିତ ଖେଳିବାକୁ ଆସିବା ପରେ କୌଣସି ବୋଲରକୁ ସେଟଲ ହେବାକୁ ଦେଉନାହାନ୍ତି। ପ୍ରଥମ ପାୱାର ପ୍ଲେର ପ୍ରଥମ ବଲ୍ରୁ ହିଁ ସେ ବିସ୍ଫୋରକ ଖେଳ ଖେଳୁଛନ୍ତି। ଆଉ ତାଙ୍କର ଏପରି ବ୍ୟାଟିଂ ଦେଖି ସବୁ ଦଳର ବୋଲରମାନେ ଚକିତ ହୋଇପଡ଼ୁଛନ୍ତି। ତେବେ ଆଜିର ମ୍ୟାଚ୍ ବିଶ୍ୱକପ୍ 2023ର ଶେଷ ଲିଗ୍ ମ୍ୟାଚ୍। ଆସନ୍ତା 15 ତାରିଖରେ ଭାରତ ସେମିରେ ନ୍ୟୁଜିଲାଣ୍ଡକୁ ଭେଟିବ। Bureau report, Odisha Bhaskar.